ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାନାରାୟଣ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସର ଅନ୍ତିମ ପଞ୍ଚ ଦିବସ, ଯାହାକୁ ଆମେ ସମସ୍ତେ ପୁଣ୍ୟ ପଞ୍ଚକ ଭାବରେ ପରିପାଳନ କରିଥାଉ। ପଞ୍ଚକ ହେଉଛି କାର୍ତ୍ତିକର ସର୍ବୋତ୍ତମ ଉତ୍ସବ ବୋଲି ଗ୍ରହଣ କରାଯାଇଥାଏ। ସେ ପଞ୍ଚକକୁ ନେଇ ଆମର ଓଡ଼ିଶା 365ର ସ୍ୱତନ୍ତ୍ର ଧାରାବାହିକ କାର୍ଯ୍ୟକ୍ରମ ପୁଣ୍ୟ ପଞ୍ଚକକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଗୋଟିଏ ମାସ ଧରି ଧର୍ମ ମାସ କାର୍ତ୍ତିକକୁ ପରିପାଳନ କରୁଛନ୍ତି ଅତ୍ୟନ୍ତ ନିଷ୍ଠାର ସହିତ। ଧର୍ମ ମାସ ହେଉଛି ଉର୍ଜ ମାସ, କାର୍ତ୍ତିକ ମାସ ବୋଲି ଯାହାକୁ ଗ୍ରହଣ କରାଯାଇଛି। ସମସ୍ତେ ଅପେକ୍ଷା କରିକି ଥାନ୍ତି କେତେବେଳେ କୁମାର ପୂର୍ଣ୍ଣିମା ଆସିବ ଏବଂ ଆମେ କୁମାର ପୂର୍ଣ୍ଣିମା ପରଦିନ ଠାରୁ ସଂକଳ୍ପୀଭୂତ ହେଇ, ସଂକଳ୍ପିତ ହେଇ କାର୍ତ୍ତିକ ବ୍ରତକୁ ପାଳନ କରିବୁ। ଏବଂ ଯେଉଁମାନେ ସାଧାରଣତଃ କାର୍ତ୍ତିକ ବ୍ରତ ପାଳନ କରନ୍ତି, ତାଙ୍କୁ ଆମେ କାର୍ତ୍ତିକ ବ୍ରତଧାରୀ ବା ହବିଷ୍ୟାଳି ଭାବରେ ଏ ପ୍ରକାର ଶବ୍ଦ ସମ୍ବୋଧନ କରିଥାଉ। ତେଣୁ ହବିଷ୍ୟାଳି କହିବାର ଅନେକ କାରଣ ମଧ୍ୟରୁ ଗୋଟିଏ ପ୍ରମୁଖ କାରଣ ହେଇପାରେ, ଯେହେତୁ ସେମାନେ ହବିଷ ଗ୍ରହଣ କରନ୍ତି। ହବିଷ ମାନେ ଯେଉଁ ଅନ୍ନ, ବ୍ୟଞ୍ଜନ, ଡାଲମା, ଭଜା କିମ୍ବା ଯେକୌଣସି ପାକ ଦ୍ରବ୍ୟରେ ରୋଷେଇ ହେଇଥିବା ସାମଗ୍ରୀରେ ଯେତେବେଳେ ହବି ପଡ଼ିବ, ଭାରତୀୟ ବେଦ ଲକ୍ଷଣା ଗୋମାତାର ଘୃତ ଯେଉଁଥିରେ ପଡ଼ିଯିବ, ତାକୁ ହବିଷ ବୋଲି ଗ୍ରହଣ କରାଯାଇଥାଏ। ଏବଂ ହବିଷ ଯିଏ ନିତ୍ୟ ପାଇଥାନ୍ତି, ସେବା କରିଥାନ୍ତି, ପ୍ରସାଦ ରୂପେ ଗ୍ରହଣ କରିଥାନ୍ତି, ତାଙ୍କୁ ହବିଷ୍ୟାଳି ଏ ପ୍ରକାର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥାଏ। ତେଣୁ କାର୍ତ୍ତିକ ମାସ ସାରା ଆପଣ ଅତ୍ୟନ୍ତ ଯତ୍ନର ସହିତ ଅନେକ ଉତ୍ସବକୁ ପରିପାଳନ କରିଛନ୍ତି। କାର୍ତ୍ତିକ ମାସର ଅମାବାସ୍ୟା, ଯାହାକୁ ଆମେ ସମସ୍ତେ ଦୀପାବଳି ଅମାବାସ୍ୟା ବୋଲି କହୁ, ସେଦିନ ପୟଶ୍ରାଦ୍ଧ ବ୍ରତକୁ ପାଳନ କରିଛନ୍ତି ଏବଂ ତତ୍ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ୟାମାକାଳୀ ପୂଜା ମଧ୍ୟ ଅନୁଷ୍ଠିତ ହେଇଛି। ଏବଂ ତା ସହିତ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ, ଯାହାକୁ ଆମେ ଗୋ ନବରାତ୍ରି ବୋଲି କହିଥାଉ, ସେ ଉତ୍ସବକୁ ମଧ୍ୟ ଭାରତବର୍ଷ ସାରା ଅତ୍ୟନ୍ତ ଆନନ୍ଦ ସହକାରେ ପାଳନ କରାଯାଇଥିଲା। ଏବଂ ଅଁଳା ନବମୀ ଦିନ ଆମେ ସାକ୍ଷୀଗୋପାଳରେ ରାଧାରାଣୀଙ୍କ ପାଦ ଦର୍ଶନ କରିଛୁ। ସତେ ଅବା କାର୍ତ୍ତିକ ମାସର ପ୍ରତ୍ୟେକ ଦିନରେ କୌଣସି ନା କୌଣସି ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀ ଯୋଡ଼ି ହେଇ ରହିଛି। ଏବଂ ସେ ନିମନ୍ତେ ଏ ଧର୍ମ ମାସ କାର୍ତ୍ତିକ କେବଳ ଉତ୍କଳ ନୁହେଁ, ଭାରତବର୍ଷର ସମସ୍ତ ଆସ୍ତିକ ସନାତନୀ ହିନ୍ଦୁମାନେ ଏ କାର୍ତ୍ତିକ ବ୍ରତକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରୁଛନ୍ତି। ଏବଂ ସେ କ୍ରମରେ ଆଜିଠୁ ଆରମ୍ଭ ହେଉଛି ପଞ୍ଚକ। କିନ୍ତୁ ସୌଭାଗ୍ୟ କି ଦୁର୍ଭାଗ୍ୟ ତାହା ମହାପ୍ରଭୁ ଜାଣନ୍ତି, ସବୁ ତ ବିଧି ନିର୍ଦ୍ଦିଷ୍ଟ। ଏ ବର୍ଷ ପଞ୍ଚକ କିନ୍ତୁ 5 ଦିନ ହେଉନାହାନ୍ତି, 4 ଦିନ ହେଉଛି। ଯେଣୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିଟି କ୍ଷୟ ହେଉଛନ୍ତି, ସେ ନିମନ୍ତେ 4 ଗୋଟି ଦିନରେ ହିଁ ପଞ୍ଚକ ପାଳନ କରାଯିବ। ଏବଂ ତନ୍ମଧ୍ୟରୁ ପ୍ରଥମ ଦିବସ, ପ୍ରଥମ ତିଥି ହେଉଛି ଆଜି, ଅର୍ଥାତ୍ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ, ଦେବ ପ୍ରବୋଧିନୀ ଏକାଦଶୀ, ଆଉ ଲୋକମୁଖରେ ବଡ଼ ଏକାଦଶୀ। ଦର୍ଶକ ବନ୍ଧୁ, ବର୍ଷକୁ 4 ଗୋଟି ବଡ଼ ଏକାଦଶୀ ପାଳନର ବ୍ୟବସ୍ଥା ରହିଛି। ଯଦିଚ ଅନ୍ୟ କୌଣସି ଏକାଦଶୀ ଛୋଟ ନୁହନ୍ତି, ଆମେ ଏହାକୁ ସାନ ବୋଲି ଗ୍ରହଣ କରିନୁ, କିନ୍ତୁ ଯେହେତୁ ଇଏ 3 ଗୋଟି ଏକାଦଶୀ ଯାହାଙ୍କ ସମ୍ପର୍କରେ ଆମେ କହୁଛୁ ଏବଂ ଆଉ ଗୋଟିଏ ମାଘ ମାସର ଏକାଦଶୀ, ତା ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ସହିତ ଜଡ଼ିତ, ସେ ନିମନ୍ତେ ସେ ଏକାଦଶୀକୁ ବଡ଼ ଏକାଦଶୀ ବୋଲି ଗ୍ରହଣ କରାଯାଇଛି। ବଡ଼ ଏକାଦଶୀର ଅର୍ଥ ନୁହେଁ ଯେ ଅନ୍ୟ ଏକାଦଶୀ ମାନେ ଛୋଟ ବା କ୍ଷୁଦ୍ର ବା ସାନ, କିନ୍ତୁ ଯେହେତୁ ଏଇ 3 ଗୋଟି ଏକାଦଶୀ ମହାପ୍ରଭୁଙ୍କର ଯାତ୍ରା ସହିତ ଓତପ୍ରୋତ ଭାବରେ ଜଡ଼ିତ, ସେ ନିମନ୍ତେ ଏହାକୁ ବଡ଼ ଏକାଦଶୀ ଭାବରେ ଗ୍ରହଣ କରାଯାଇଥାଏ। ଆପଣ କହିବେ କେଉଁ କେଉଁ ଏକାଦଶୀ? ନା ପ୍ରଥମେ ଆଷାଢ଼ ଶୁକ୍ଳ ଏକାଦଶୀ, ଠିକ୍ 4 ମାସ ପୂର୍ବ କଥା ଆପଣଙ୍କୁ କହୁଛି, ଯେତେବେଳେ ମହାପ୍ରଭୁଙ୍କର ହରିଶୟନ ନୀତି ଅନୁଷ୍ଠିତ ହୋଇଥିଲା, ପ୍ରଭୁ ରଥ ଉପରେ ଥିଲେ, ସୁନାବେଶ ବଢ଼ିଥିଲା, ମହାପ୍ରଭୁଙ୍କର ବଡ଼ସିଂହାର ବେଶ ସମାପ୍ତ ହୋଇସାରିବା ପରେ ଆଉ ଥରେ ବଡ଼ସିଂହାର ବେଶ ଏବଂ ବଡ଼ସିଂହାର ଭୋଗ ହୋଇ ଶୟନ ବିଗ୍ରହମାନେ ଯେଉଁମାନେ ଭଣ୍ଡାର ଘରେ ନିବାସ କରନ୍ତି, ସୁବର୍ଣ୍ଣ ପ୍ରତିମା ମହାପ୍ରଭୁଙ୍କର ନାରାୟଣ ଶଙ୍ଖଚକ୍ର ଗଦା ପଦ୍ମକୁ ଧାରଣ କରିଥିବା, ବଡ଼ ଠାକୁରଙ୍କର ବାସୁଦେବ ଶଙ୍ଖଚକ୍ର ହଳ ମୁଷଳକୁ ଧାରଣ କରିଥିବା ବିଗ୍ରହ ଏବଂ ମା ଭଗବତୀ ସୁଭଦ୍ରାଙ୍କର ସ୍ୱୟଂ ଭୁବନେଶ୍ୱରୀ ପାଶ ଅଙ୍କୁଶ ଏବଂ ବରାଭୟା ଭାବରେ ଯେ ପ୍ରକଟିତା ହେଇଛନ୍ତି ସୁବର୍ଣ୍ଣ ବିଗ୍ରହ, ତାଙ୍କୁ ପୂଜାପଣ୍ଡା ସେବକମାନେ ହିଁ ରଥତ୍ରୟକୁ ନେଇଥିଲେ। ମହାପ୍ରଭୁ ନିକଟରେ ନାରାୟଣ, ବଠାକୁର ନିକଟରେ ବାସୁଦେବ ଏବଂ ସୁଭଦ୍ରାଙ୍କର ରଥରେ ମା ଭଗବତୀ ଭୁବନେଶ୍ୱରୀଙ୍କୁ ସ୍ଥାପନ କରି ସେହି ସ୍ଥାନରେ ପଞ୍ଚାମୃତରେ ସ୍ନାନ ସହିତ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥିଲା, ଯାହାକୁ ବଲ୍ଲଭ ବଡ଼ସିଂହାର ଭୋଗ କୁହାଯାଇଥାଏ। ଏ ହେଉଛି ମହାପ୍ରଭୁଙ୍କର ହରିଶୟନ ଏକାଦଶୀ ବା ବଡ଼ ଏକାଦଶୀର ଆଦ୍ୟ ଲଗ୍ନ ଥିଲା। 4 ଗୋଟି ଏକାଦଶୀ ମଧ୍ୟରୁ ପ୍ରଥମ ବଡ଼ ଏକାଦଶୀ ହେଉଛି ହରିଶୟନ ଏକାଦଶୀ। ତାପରେ ମହାପ୍ରଭୁଙ୍କର ଶୟନ ନୀତି ଅନୁଷ୍ଠିତ ହେଲା। ଆପଣମାନେ ସମସ୍ତେ ଜାଣନ୍ତି ଜଗନ୍ନାଥଙ୍କର ସ୍ୱତନ୍ତ୍ର ଶୟନ ଘର ଅଛି, ଯେଉଁ ଘରେ ମହାପ୍ରଭୁ ଶୟନ କରନ୍ତି। ନା ତାହା କେଉଁଠି? ନା ବଡ଼ ଦେଉଳର ଯେଉଁ ସ୍ଥାନରେ ଭିତର କାଠ ଲାଗିଛି, ନାଟ ମନ୍ଦିର ବୋଲି ଯାହାକୁ କୁହାଯାଇଥାଏ, ସେଠାରେ ଯେଉଁ ଖଟସେଜ ଘର ଅଛି, ଖଟସେଜ ଘରର ଉର୍ଦ୍ଧ୍ୱ ଭାଗରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ଶୟନ ଘର ନିର୍ମାଣ କରାଯାଇଛି ଏବଂ ସେଠି କୋଠ ସୁଆଁସିଆ ଦେଇଥିବା କାଠର ପେଡ଼ା ତାଟ ଏବଂ ତା ସହିତ ଦରଜି ସେବକ ଯେଉଁ ମାଣ୍ଡି ଏବଂ ସେଜ ତିଆରି କରିଥିଲେ, ତା ମାଧ୍ୟମରେ ମହାପ୍ରଭୁଙ୍କର ଶୟନ ଅନୁଷ୍ଠିତ ହେଇଛି ଏବଂ ପ୍ରଭୁ ଶୟନ କରିଛନ୍ତି। 4 ମାସ କାଳ ଶୟନ ଅନୁଷ୍ଠିତ ହେବ। କେତେକ ଲୋକ ମଧ୍ୟ, ଶ୍ରୀମନ୍ଦିରର ଅନେକ ସେବକ ମଧ୍ୟ ଏ ପ୍ରକାର ଭାବ ଦିଅନ୍ତି, ଯେହେତୁ ମହାପ୍ରଭୁ ନିଜେ ଜଳଧି ଶୟନ, ସମୁଦ୍ର ଭିତରେ ଶୟନ କରନ୍ତି, ସେ ଘରର ଅନ୍ୟ ଏକ ନାମ ହେଉଛି ସମୁଦ୍ର ଘର। ଏବଂ ଯେମିତି ସମୁଦ୍ର କୂଳରେ ଘୁ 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 ସମୁଦ୍ରର ବିଶାଳ ଗର୍ଜନ ଶୁଣିବାକୁ ମିଳିଥାଏ, ସେମିତି ସେ ଘରେ ଯଦି କିଏ କାନେଇଥାଏ, ସେଠି ମଧ୍ୟ କାଳେ ସମୁଦ୍ରର ଏ ପ୍ରକାର ହୁଙ୍କାର ଶୁଣିବାକୁ ମିଳିଥାଏ। ତେଣୁ ସେ ଘରର ଅନ୍ୟ ଏକ ନାମ ମଧ୍ୟ ସମୁଦ୍ର ଘର। ଯେହେତୁ ଆମ ମହାପୁରୁଷ ସୁକୁମାରିଆ ଦିଅଁ 2 ମାସ କାଳ ଶୟନ କରିବା ପରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ ପାର୍ଶ୍ୱ ପରିବର୍ତ୍ତିନୀ ଏକାଦଶୀ ବୋଲି ଗ୍ରହଣ କରାଯାଇଛି, ସେଦିନ ମହାପ୍ରଭୁ କଡ଼ ଲେଉଟେଇଲେ। ସୁକୁମାରିଆ ଦିଅଁ ତ 2 ମାସ କାଳ ଡାହାଣ କଡ଼କୁ ମୁଣ୍ଡ ମାରିକି ଶୋଇଛନ୍ତି, ସେ ନିମନ୍ତେ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ହେଲା, କଡ଼ ଲେଉଟା ନୀତି ଅନୁଷ୍ଠିତ ହେଲା। ସେଦିନ ମଧ୍ୟ ସମାନ ପ୍ରକାରରେ ବଡ଼ସିଂହାର ଭୋଗ ବଢ଼ି ସାରିବା ପରେ ଆଉ ଥରେ ବଡ଼ସିଂହାର ବେଶ ଏବଂ ବଡ଼ସିଂହାର ଭୋଗ ହୋଇ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତି ବଢ଼ିଥିବ। ସେ 2 ମାସ ପରେ ଆଜି ଦିନରେ ମହାପ୍ରଭୁ ଉଠିବେ ଏବଂ ଆଜି ହେଉଛି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଉତ୍ଥାପନ ଯାତ୍ରା, ପ୍ରବୋଧିନୀ ଯାତ୍ରା। ମହାପ୍ରଭୁ ଆଜି ଉଠୁଛନ୍ତି। ଆହା, ତୋଇ ସୁପ୍ତେ ଜଗତ ସୁପ୍ତ୍ୟ। ଯଦି ଆପଣ ଶୋଇପଡ଼ିବେ ମହାପ୍ରଭୁ, ଜଗତ ଶୋଇପଡ଼ିବ, ଆଉ ଆପଣ ଜାଗ୍ରତ ହେବା ମାତ୍ରକେ ହିଁ ଜଗତ ଜାଗ୍ରତ ହେବ। ତେଣୁ ସମସ୍ତେ ମଣିମାଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ, ଉତ୍ତିଷ୍ଠ ଗରୁଡ଼ ଧ୍ୱଜ, ଉତ୍ତିଷ୍ଠ କମଳାକାନ୍ତ ତ୍ରୈଲୋକ୍ୟ ମଙ୍ଗଳଙ୍କୁରୁ। ହେ ପ୍ରଭୁ, ଯଦି ଆପଣ ଉଠିବେ, ଆପଣ ଉତ୍ଥାପନ କରିବେ, ଆପଣ ଜାଗ୍ରତ ହେବେ, ଆପଣଙ୍କର 4 ମାସର ଚାତୁର୍ମାସ୍ୟର ନିଦ୍ରାର ଭଗ୍ନ ହେବ, ତେବେ ଯାଇ ଜଗତରେ ମଙ୍ଗଳମୟ ବାତାବରଣ ସୃଷ୍ଟି ହେବ। ଯଦି ମହାପ୍ରଭୁ ଶୋଇପଡ଼ିବେ, ଅମଙ୍ଗଳତା ଆସିଯିବ। 4 ମାସ କାଳ କୌଣସି ମାଙ୍ଗଳିକ କାର୍ଯ୍ୟ ହେଇନି, ନା ବିବାହ, ବ୍ରତ, ନ୍ୟାସ, ପ୍ରତିଷ୍ଠା, କୌଣସି ପ୍ରକାରର ମାଙ୍ଗଳିକ କାର୍ଯ୍ୟ ହେଇନି। ନା କାହିଁକି ନା ଯିଏ ପରମ ମଙ୍ଗଳମୟ ମଣିମା ମହାପୁରୁଷ ଶୟନ କରିଛନ୍ତି 4 ମାସ କାଳ, ଚାତୁର୍ମାସ୍ୟ କାଳ। ଆଉ ଆଜି ମହାପ୍ରଭୁଙ୍କର ଉତ୍ଥାପନ, ଉଠିବା ନୀତି ପ୍ରଭୁଙ୍କର, ଜାଗ୍ରତ ହେବେ ମଣିମା। ଆଜି ମଧ୍ୟ ସମାନ ପ୍ରକାରରେ ମହାପ୍ରଭୁଙ୍କର ବଡ଼ସିଂହାର ଭୋଗ ବଢ଼ି ସାରିବା ପରେ ଆଉ ଥରେ ବଡ଼ସିଂହାର ବେଶ ଏବଂ ବଡ଼ସିଂହାର ଭୋଗ ହୋଇ ସେ ଦିଅଁମାନେ ଆସିବେ, ପଞ୍ଚାମୃତ ସ୍ନାନ ହୋଇ ଆଉ ଥରେ ଭଣ୍ଡାର ଘରକୁ ଫେରିଯିବେ, ଯାହାକୁ ବଲ୍ଲଭ ବଡ଼ସିଂହାର ଭୋଗ ଏବଂ ଧୂପ ଭାବରେ ଅଭିହିତ କରାଯାଇଥାଏ। ଆଜି ମଧ୍ୟ ସମାନ ନୀତି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ତେଣୁ ଇଏ 3 ଗୋଟି ବଡ଼ ଏକାଦଶୀ ବାଦେ ଆଉ ଗୋଟିଏ ଏକାଦଶୀ ଅଛି, ଯାହାକୁ ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ, ଭୈମୀ ଏକାଦଶୀ ବୋଲି ଗ୍ରହଣ କରାଯାଇଥାଏ। ସ୍ୱୟଂ ଭୈମାସୁରକୁ ବଦ୍ଧ କରିଥିବା ଏ ପ୍ରକାର ଭାବ ରହିଛି। ତେଣୁ ସେ ଭୈମୀ ଏକାଦଶୀ, ଯାହାକି ନିଆଳି ମାଧବ ଏବଂ ନୀଳମାଧବଙ୍କର ପ୍ରମୁଖ ଉତ୍ସବ ବୋଲି ଗ୍ରହଣ କରାଯାଇଛି, ତାକୁ ମଧ୍ୟ ଲୋକମୁଖରେ ବଡ଼ ଏକାଦଶୀ ବୋଲି ଗ୍ରହଣ କରାଯାଇଛି। ଦର୍ଶକ ବନ୍ଧୁ, ମନରେ ଶଙ୍କା ଉତ୍ପନ୍ନ ହେଉଥିବ, ଯଦି 4 ମାସ କାଳ ମହାପ୍ରଭୁ ଶୟନ କରିଗଲେ ଆମେ ଆମ ଦୁଃଖ କାହାକୁ ଜଣେଇବୁ? ଯଦି ଜଗନ୍ନାଥ ଶୋଇଲେ 4 ମାସ କାଳ ଶୟନ ଘରେ, ଆମ ଦୁଃଖ ଆମେ କାହାକୁ ଜଣେଇବୁ ଆଜ୍ଞା? ଯଦି ମହାପ୍ରଭୁ ଶୋଇଛନ୍ତି, ଆମ ଦୁଃଖ, କ୍ଲେଶ, ତାପ, ଗ୍ଲାନି, ପୀଡ଼ାକୁ ଶୁଣିବ କିଏ? ଆମେ ଯାଇ କାହା ପାଖରେ ଗୁହାରି ଜଣେଇବୁ, କାହାକୁ ପ୍ରାର୍ଥନା କରିବୁ, ମହାପ୍ରଭୁ ଆମ ଛଡ଼ା ଆପଣଙ୍କର କେହି ନାହାନ୍ତି, ଆପଣ ତ ଶୋଇପଡ଼ିଛନ୍ତି। ଦର୍ଶକ ବନ୍ଧୁ, ସେ କଥା ନୁହେଁ। ମହାପ୍ରଭୁ ଏକ ଦେଶୀୟ ନୁହନ୍ତି। ଯେମିତି ମୁଁ ବର୍ତ୍ତମାନ ପୁରୀରେ ଅଛି, ଯଦି ମୁଁ ବର୍ତ୍ତମାନ ପୁରୀରେ ଅଛି, ମୁଁ ଏଇ ସମାନ ସମୟରେ, ସମାନ ଦିନରେ, ସମାନ କାଳରେ, ସମାନ ସେକେଣ୍ଡ ଏବଂ ମିନିଟ୍ରେ ମୁଁ ପୃଥିବୀରେ ଅନ୍ୟ କୌଣସି ସ୍ଥାନରେ ନଥିବି। ଇଏ ହେଉଛି ଏକଦେଶୀୟପଣ, ଇଏ ଜୀବର ସ୍ୱଭାବ, ଜୀବର ପ୍ରକୃତି। କିନ୍ତୁ ମହାପ୍ରଭୁ ତ ପରମାତ୍ମା, ପରମବ୍ରହ୍ମ, ତାଙ୍କର ସେ ପ୍ରକାର ଏକଦେଶୀୟତା ନାହିଁ। ସେ ଗୋଟିଏ କ୍ଷଣରେ ମଧ୍ୟ ସମଗ୍ର ଜଗତରେ ପରିବ୍ୟାପ୍ତ ହୋଇପାରନ୍ତି। ତେଣୁ ଏ ଯେଉଁ ଶୟନ ବିଗ୍ରହଙ୍କର ମାଧ୍ୟମରେ ଆମେ ଯେଉଁ ତିନି ଲାବଣ୍ୟମୟ ମୂର୍ତ୍ତିଙ୍କର ଆମେ ଆପଣଙ୍କୁ ତାଙ୍କର ମୂର୍ତ୍ତି ତତ୍ତ୍ୱକୁ ବର୍ଣ୍ଣନା କରୁଥିଲୁ, ଶୟନ ମୂର୍ତ୍ତିଙ୍କ ମାଧ୍ୟମରେ ମହାପ୍ରଭୁ ଶୟନ କରୁଛନ୍ତି। ଯେମିତି ମଦନମୋହନଙ୍କ ମାଧ୍ୟମରେ ମହାପ୍ରଭୁ ଯାଇ ନାବକେଳି କରନ୍ତି ନରେନ୍ଦ୍ର ପୁଷ୍କରିଣୀରେ, ମହାପ୍ରଭୁ ଦୋଳଗୋବିନ୍ଦଙ୍କ ମାଧ୍ୟମରେ ଯାଇ ଦୋଳବେଦୀରେ ଝୁଲିଥାନ୍ତି, ଦୋଳାୟମାନ ହୁଅନ୍ତି। ମହାପ୍ରଭୁ ଅମାବାସ୍ୟା ନାରାୟଣଙ୍କ ମାଧ୍ୟମରେ ପ୍ରତି ମାସର ଅମାବାସ୍ୟା ଦିନ ଶ୍ୱଶୁରାଳୟକୁ ଯାଆନ୍ତି, ସମୁଦ୍ରକୁ ଯାଆନ୍ତି। ମହାପ୍ରଭୁ ନୃସିଂହଙ୍କ ମାଧ୍ୟମରେ ମାର୍ଗଶିର ପୂର୍ଣ୍ଣିମା ଦିନ, ପଣ୍ଡୁ ପୂର୍ଣ୍ଣିମା ଦିନ ପଣ୍ଡୁ ନୃସିଂହ ଭାବରେ ବିଜୟ କରନ୍ତି। ଅର୍ଥାତ୍ ମହାପ୍ରଭୁ ଯାଉଛନ୍ତି, ଇଏ ସମସ୍ତ ଚଳନ୍ତି ବିଗ୍ରହଙ୍କ ମାଧ୍ୟମରେ। କିନ୍ତୁ ମହାପ୍ରଭୁଙ୍କ ମୂଳ ଆସ୍ଥାନକୁ ଛାଡ଼ିଛନ୍ତି କି? ଶ୍ରୀମନ୍ଦିର ରତ୍ନସିଂହାସନର ଚକା ବୈଠି ଉପରେ ସାନ୍ତେ ଚକାପାରି ସେମିତି ବସିଛନ୍ତି, କିନ୍ତୁ ଭିନ୍ନ ଭିନ୍ନ ସ୍ୱରୂପ ଅର୍ଚ୍ଚା ବିଗ୍ରହଙ୍କ ମାଧ୍ୟମରେ ଭିନ୍ନ ଭିନ୍ନ ଲୀଳାକୁ ସମ୍ପାଦନା କରନ୍ତି। ତେଣୁ ଜଗନ୍ନାଥ ନିଜ ଶୟନ ବିଗ୍ରହଙ୍କ ମାଧ୍ୟମରେ 4 ମାସ କାଳ ଶୟନ କରିଥିଲେ। ମଣିମା ଉଠିଲେଣି ଆଜ୍ଞା। ମହାପ୍ରଭୁଙ୍କର ଅହେତୁକି କୃପା କରୁଣାକୁ ପାଥେୟ କରି ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟ ଆଜିଠାରୁ ହିଁ ଆରମ୍ଭ ହେବ। ନା ଆଜି ଶ୍ରୀମନ୍ଦିର ନୀତି କ'ଣ? ନା ପ୍ରଥମ ନୀତି ହେଉଛି ମହାପ୍ରଭୁଙ୍କର ରାତି ବଡ଼ସିଂହାର ବେଶ ଏବଂ ବଡ଼ସିଂହାର ଭୋଗ ବଢ଼ି ସାରିବା ପରେ ଆଉ ଥରେ ବେଶ ଭୋଗ ଅନୁଷ୍ଠିତ ହେବ, ଯାହାକୁ ଆମ ଦେଉଳ ଭାଷାରେ ବଲ୍ଲଭ ବଡ଼ସିଂହାର ବୋଲି ନାମିତ କରାଯାଇଥାଏ। ଏବଂ ମହାପ୍ରଭୁଙ୍କର ଯେଉଁ ଶୟନ ମୂର୍ତ୍ତିମାନଙ୍କୁ ଆଉ ଥରେ ମହାସ୍ନାନ କରାଯାଇ ଭଣ୍ଡାର ଘରେ ସ୍ଥାପନ କରାଯିବ ଏବଂ ଆପଣ ବର୍ଷକୁ 8 ମାସ କାଳ ସେ ଶୟନ ମୂର୍ତ୍ତିମାନଙ୍କୁ ଭଣ୍ଡାର ଘରେ ଦର୍ଶନ ଲାଭ କରିବେ। ଇଏ ପ୍ରଥମ। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ମହାପ୍ରଭୁଙ୍କର ପାହାନ୍ତି ଅବକାଶ ନୀତି ବଢ଼ି ସାରିବା ପରେ ସ୍ୱତନ୍ତ୍ର ଭାବରେ ମଣିମା ମହାପ୍ରଭୁ ଆମର ଆହା ସେ ବିଚିତ୍ର ଲକ୍ଷ୍ମୀ ନାରାୟଣ ବେଶରେ ବିଭୂଷିତ ହେବେ। ଏ ଗୋଟିଏ ମାସ କାଳ, ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଗୋଟିଏ ମାସ କାଳ ରାଇ ଦାମୋଦରଙ୍କର ଆରାଧନା ହେଉଥିଲା, କିନ୍ତୁ ଆଜିଠାରୁ ଲକ୍ଷ୍ମୀ ଆଉ ନାରାୟଣଙ୍କର ଆରାଧନା କରାଯିବ। ଆହା, ସ୍ୱତନ୍ତ୍ର ଭାବରେ ସେ ଠିଆ କିଆ ବେଶକୁ ଦେଖିବା ପାଇଁ ଶଙ୍ଖ ଚକ୍ରକୁ ଧାରଣ କରି ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ ହେଇଥିବା ଆହା ମହାପ୍ରଭୁଙ୍କର ସେ ଅଭୂତପୂର୍ବ, ଅଶ୍ରୁତପୂର୍ବ, ଅଦୃଷ୍ଟପୂର୍ବ ଲକ୍ଷ୍ମୀ ନାରାୟଣ ବେଶକୁ ଦେଖିବା ପାଇଁ ଭକ୍ତମାନଙ୍କର ଗହଳି ମଧ୍ୟ ଶ୍ରୀକ୍ଷେତ୍ରରେ ପରିଲକ୍ଷିତ ହେଉଛି। ସହଜେ ପୁଣ୍ୟପଞ୍ଚକ ଆରମ୍ଭ ହେଉଛନ୍ତି, ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଉତ୍ଥାପନ ଯାତ୍ରା, ଆଉ ଏଣେ ପୁଣି ଶାନ୍ତଙ୍କର ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀ ନାରାୟଣ ବେଶ। ଆହା, ଏ ବେଶକୁ ସନ୍ଦର୍ଶନ କରିବା ପାଇଁ ଯେତେ ଶ୍ରୀକ୍ଷେତ୍ରରେ ରାମାନୁଜୀ ସମ୍ପ୍ରଦାୟର ମଠ, ଶ୍ରୀ ସମ୍ପ୍ରଦାୟର ମଠ ଅଛନ୍ତି, କଟକୀ ମଠ, ଉତ୍ତର ପାର୍ଶ୍ୱ ମଠ, ଏମାର ମଠ, ଭେଙ୍କଟାଚାରୀ ଆଚାରୀ ସମାଧି ମଠ, ବଡ଼ ଝାଡ଼ୁ, ସାନ ଝାଡ଼ୁ ଆଦି ଯେତେ ପ୍ରକାରର ଜିଅର ସ୍ୱାମୀ, ରାମାନୁଜ କୋଟ, ଯେତେ ପ୍ରକାରର ରାମାନୁଜ ସମ୍ପ୍ରଦାୟର ମଠ ଅଛନ୍ତି, ସମସ୍ତ ମଠର ମହନ୍ତମାନେ, ମଠର ଅନ୍ତେବାସୀମାନେ ମହାପ୍ରଭୁଙ୍କର ସେ ଦିବ୍ୟ ଲକ୍ଷ୍ମୀ ନାରାୟଣ ବେଶକୁ ଦେଖିବା ନିମନ୍ତେ ଶ୍ରୀମନ୍ଦିରକୁ ଯାଇଥାନ୍ତି। ଭକ୍ତବନ୍ଧୁ, ଏହା ସହିତ ଏକାଦଶୀର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଶ୍ରୀକ୍ଷେତ୍ରରେ। ଆମେ ତ ଅନେକ ବାର ଏକାଦଶୀ ସମ୍ପର୍କରେ ଶ୍ରୀକ୍ଷେତ୍ରର ମହନୀୟପଣକୁ ଗାନ କରିଛୁ। ଏକାଦଶୀରେ ମହାପ୍ରଭୁଙ୍କର ମହାପ୍ରସାଦ ଆପଣ ଗ୍ରହଣ କରିପାରିବେ, ସେମିତି ପ୍ରକାର କୌଣସି ବାଧା ନାହିଁ। ତା କାରଣ ହେଉଛି ଏକାଦଶୀ ଦିନ ସଂସାରର ସମସ୍ତ ପାପ ଆସି ଅନ୍ନରେ ନିବାସ କରନ୍ତି। ସଂସାରେ ଯାନି ପାପାନି ତାନି ପାପାନି ଭୂତଳେ। ସଂସାରରେ ଯେତେ ପାପ ଥାନ୍ତି ସମସ୍ତ ପାପ ଆସିକିରି ଭୂମି ତଳେ ରୁହନ୍ତି। ଆଉ ଭୂତଳେ ଯାନି ପାପାନି, ଯେତେ ପାପ ଭୂତଳେ ଅଛନ୍ତି ସମସ୍ତ ପାପ ଆସି ଏକାଦଶୀ ଦିନ ଅନ୍ନରେ ଅବସ୍ଥାନ କରନ୍ତି। ଏକାଦଶୀ ଦିନ ଅନ୍ନ ଭୋଜନ, ଅନ୍ନ ଭକ୍ଷଣ ନିଷେଧ। ଆପଣ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁଙ୍କର ଅଧରାମୃତ ମହାପ୍ରସାଦ ଅନ୍ନ ନୁହନ୍ତି, ଇଏ ସ୍ୱୟଂ ଅନ୍ନ ବ୍ରହ୍ମ, ଯାହାକୁ ଲକ୍ଷ୍ମୀ ସାଆନ୍ତଣୀ ନିଜ ଚିନ୍ମୟ କରକମଳରେ ପାକ କରନ୍ତି, ରୋଷେଇ କରନ୍ତି, ଆଉ ମହାପ୍ରଭୁ ନିଜେ ବିସ୍ଫାରିତ ରଙ୍ଗାଧରକୁ ପ୍ରସାରିତ କରି ସ୍ୱୀକାର କରନ୍ତି। ଅର୍ଥାତ୍ ଇଏ ମହାପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ଇଏ ଲକ୍ଷ୍ମୀ ଆଉ ନାରାୟଣଙ୍କର ମିଳନ ଯୁଗଳ ତନୁ। ପ୍ରତ୍ୟେକଟି ଅନ୍ନ କଣିକାରେ ମହାଲକ୍ଷ୍ମୀଙ୍କର ହାତ ବାଜିଛି ଆଉ ମହାପ୍ରଭୁଙ୍କର ଓଠ ବାଜିଛି। ସତେଅବା ଇଏ ଲକ୍ଷ୍ମୀ ନାରାୟଣ ବେଶରେ ଲକ୍ଷ୍ମୀ ନାରାୟଣ ସ୍ୱରୂପ ମହାପ୍ରସାଦ ଗ୍ରହଣ ନିମନ୍ତେ ଶ୍ରୀକ୍ଷେତ୍ରରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ନା ଆଉ କ'ଣ ଏକାଦଶୀର ସ୍ୱତନ୍ତ୍ରପଣ? ଯେଉଁମାନେ ଏକାଦଶୀ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେ ବିବାହିତ ହେଇଥାନ୍ତୁ, ଅବିବାହିତ ହେଇଥାନ୍ତୁ, ଅବା ଯେକୌଣସି ବୟସର ବ୍ୟକ୍ତି ହେଇଥାନ୍ତୁ, 5 ବର୍ଷ ତଳକୁ ଅବା 90 ବର୍ଷ ଉପରକୁ ଯେଉଁ ବ୍ୟକ୍ତିମାନେ ରହିଛନ୍ତି ବା ଯେଉଁ ବ୍ୟକ୍ତିମାନେ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ, ସେମାନଙ୍କ ନିମନ୍ତେ କୋହଳତା ରହିଛି। କିନ୍ତୁ ଅନ୍ୟ ସମସ୍ତେ ଯେତେ ସନାତନୀ ହିନ୍ଦୁ ଅଛନ୍ତି ସମସ୍ତେ ଏକାଦଶୀ ପାଳନ କରିବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତାର ତ ଅନେକ ଶାସ୍ତ୍ରୀୟ ମର୍ଯ୍ୟାଦା ରହିଛି, ତାକୁ ବର୍ଣ୍ଣନା କଲେ ପଞ୍ଚକ ବର୍ଣ୍ଣନା ହେଇପାରିବ ନାହିଁ। କିନ୍ତୁ ଯେଉଁମାନେ ଏକାଦଶୀ ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି ସେମାନଙ୍କ ନିମନ୍ତେ ସବୁଠାରୁ ଶୁଭ ମୁହୂର୍ତ୍ତ, ଶୁଭ ଏକାଦଶୀ ହେଉଛି ଆଜିର ଏକାଦଶୀ, ବଡ଼ ଏକାଦଶୀ। ଆଜିଠାରୁ ଆପଣ ମହାପ୍ରଭୁଙ୍କର ନିମନ୍ତେ ସନ୍ତୁଷ୍ଟି ବିଧାନ ନିମନ୍ତେ, ହରିଚରଣ ପ୍ରାପ୍ତି ନିମନ୍ତେ ଏକାଦଶୀ ଆରମ୍ଭ କରିପାରିବେ। ନା ଆପଣ ଏକାଦଶୀରେ କ'ଣ କରିବେ? ନା 24 ଏକାଦଶୀ ପାଳନ କରିବେ। ମାସକୁ 2ଟା ଏକାଦଶୀ, ଶୁକ୍ଳପକ୍ଷ ଆଉ କୃଷ୍ଣପକ୍ଷ। ଆଜିଠୁ ଆରମ୍ଭ କଲେ କାର୍ତ୍ତିକ ଶୁକ୍ଳପକ୍ଷ ବଡ଼ ଏକାଦଶୀରୁ, ହରି ଉତ୍ଥାପନ ଏକାଦଶୀରୁ, ପ୍ରତି ମାସର 2 2 ଏକାଦଶୀକୁ ଆପଣ ଗୋଟିଏ ବର୍ଷ ମଧ୍ୟରେ 24 ଏକାଦଶୀ ପାଳନ କରିବେ। ନା ଏକାଦଶୀର କ'ଣ ବିଧି ଆଜ୍ଞା? ଅନେକ ତ ବିଧି ରହିଛି। ସାଧାରଣ ଭାବରେ ଏକାଦଶ ଇନ୍ଦ୍ରିୟ ମାଧ୍ୟମରେ ଭଗବାନଙ୍କର ନିକଟବର୍ତ୍ତୀ ହେବା ହେଉଛି ଏକାଦଶୀ ଉପବାସର ଏକମାତ୍ର ଲକ୍ଷ୍ୟ। ନା 11 ଇନ୍ଦ୍ରିୟ କ'ଣ? 5 କର୍ମେନ୍ଦ୍ରିୟ, ଅର୍ଥାତ୍ ହସ୍ତ, ପଦ, ବାକ୍, ଗୁହ୍ୟ ଏବଂ ଉପସ୍ଥ ମଳମୂତ୍ରର ଅଙ୍ଗ। ନା ଆଉ ନା 5 ଜ୍ଞାନେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ ଏବଂ ରସନେନ୍ଦ୍ରିୟ, ଜିହ୍ୱା ଏବଂ ଚର୍ମ। ଇଏ 5 ଗୋଟି ଜ୍ଞାନେନ୍ଦ୍ରିୟ, 5 ଗୋଟି କର୍ମେନ୍ଦ୍ରିୟ ଏବଂ ସମସ୍ତଙ୍କର ଯେ ରଜା, ସବୁ ଇନ୍ଦ୍ରିୟମାନଙ୍କର ଯେ ମାଲିକ ମନ, ଇଏ 11 ଗୋଟି ଇନ୍ଦ୍ରିୟ ମାଧ୍ୟମରେ ମନମୋହନଙ୍କର ନିକଟତମ ହେବା ହେଉଛି ଏକାଦଶୀ ଉପବାସର ଏକମାତ୍ର ଲକ୍ଷ୍ୟ।
ଉପବାସ ମାନେ କ'ଣ? ଯେମିତି କୂଳର ନିକଟ ଉପକୂଳ, ବାସର ନିକଟ ଉପବାସ। ଭଗବାନଙ୍କ ନିକଟରେ ବାସ କରିବା ହେଉଛି ଏକାଦଶୀ ଉପବାସର ମୂଳ ଲକ୍ଷ୍ୟ। 11 ଗୋଟି ଇନ୍ଦ୍ରିୟ ମାଧ୍ୟମରେ କେବଳ ନାରାୟଣଙ୍କୁ ଅର୍ଚ୍ଚନା କରିବା ହେଉଛି ଏକାଦଶୀ ପାଳନର ମୁଖ୍ୟ ଲକ୍ଷ୍ୟ। ନା ତାହେଲେ ଆମେ କ'ଣ ସାଧାରଣତଃ ବୁଝିବା ନା ମହାପ୍ରଭୁଙ୍କର ସନ୍ତୁଷ୍ଟି ବିଧାନ ନିମନ୍ତେ ଭଗବାନ ଖୁସି ହେଇଯାଆନ୍ତି ଏବଂ ଆମର ସମସ୍ତ ପାପ ଦୂରୀଭୂତ ହେବ। ଆଜି ଅନ୍ନ ଭକ୍ଷଣ ନିଷେଧ। ଅନ୍ନ ନ ଖାଇବେ, କଳିଯୁଗରେ ତ ଅନ୍ନଗତ ପ୍ରାଣ, ଖାଇବେ କ'ଣ? ଓଡ଼ିଶା ହେଉଛି ଅନ୍ନ ପ୍ରଧାନ ରାଜ୍ୟ, ଭାତ ଏଠି ମୁଖ୍ୟ ଖାଦ୍ୟ, ତାହେଲେ ଖାଇବେ କ'ଣ? ନା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଏକାଦଶୀର ଯେତେବେଳେ 8 ଗୋଟି ଦ୍ରବ୍ୟ ଗ୍ରହଣ କରିବେ ତେବେ ଆପଣଙ୍କୁ ଏକାଦଶୀର କୌଣସି ପାପ ଲାଗିବ ନାହିଁ। କାରଣ ଏକାଦଶୀ ଅନ୍ନ ଭକ୍ଷଣ ନିଷେଧ, ତାହେଲେ କ'ଣ ଖାଇପାରିବେ ଆପଣ? ନା 8 ଗୋଟି ଦ୍ରବ୍ୟ ଗ୍ରହଣ କରିପାରିବେ। ନା କୌଣସି 8 ଗୋଟି ଦ୍ରବ୍ୟ ନା ଅଷ୍ଟୌ ତାନି ବ୍ରତଂ ନ ଘ୍ନନ୍ତି, 8ଟି ଜିନିଷ ଦ୍ୱାରା ଏକାଦଶୀ ବ୍ରତ କେବେ ନଷ୍ଟ ହୁଅନ୍ତି ନାହିଁ। ନା ପ୍ରଥମେ କ'ଣ? ନା ଜଲଂ, ପ୍ରଥମେ ଜଳ ଗ୍ରହଣ କରିପାରିବେ ଆପଣ, ଯେକୌଣସି ଜଳ, ଗଙ୍ଗା ଜଳ ହୁଅନ୍ତୁ, ଆପଣଙ୍କର ଘରେ ଲାଗିଥିବା ଆକ୍ୱାଗାର୍ଡ଼ ଜଳ ହୁଅନ୍ତୁ, କୂପ ଜଳ ହୁଅନ୍ତୁ, ନଳକୂଅ ଜଳ ହୁଅନ୍ତୁ, ଜଳ ଗ୍ରହଣ କରିପାରିବେ। ନା ତାପରେ ନା ମୂଳଂ, ମୂଳ ଗ୍ରହଣ କରିପାରିବେ। କନ୍ଦମୂଳଠୁ ଆରମ୍ଭ କରି ମାଟି ତଳେ ଫଳୁଥିବା ଯେକୌଣସି ମୂଳକୁ ମଧ୍ୟ ଆପଣ ଗ୍ରହଣ କରିପାରିବେ ଭଗବାନଙ୍କୁ ନିବେଦିତ କରି ତୁଳସୀ ପକେଇକରି। ନା ତାପରେ ନା ଫଳଂ, ଫଳ ଗ୍ରହଣ କରିପାରିବେ, ଭଗବାନଙ୍କୁ ତୁଳସୀ ପକେଇ ନିବେଦିତ କରିବେ। ନା ତାପରେ ନା ପୟଃ, ପୟ ବୋଲେ କ୍ଷୀର, କ୍ଷୀର ଭାରତୀୟ ବେଦ ଲକ୍ଷଣା ଗୋମାତା ଗାଈ, ଯାହାକୁ ଆମର ଦେଶୀ ଗାଈ ବୋଲି ଆମେ ଗ୍ରହଣ କରୁଛେ, ତାର ଦୁଗ୍ଧକୁ ତୁଳସୀ ପକେଇକି ଭଗବାନଙ୍କୁ ନିବେଦିତ କରି ପ୍ରସାଦ ରୂପରେ ଗ୍ରହଣ କରିପାରିବେ। ଇଏ ଗଲା 4। ପ୍ରଥମେ ଜଳ, ତାପରେ ମୂଳ, ତାପରେ ଫଳ, ତାପରେ ପୟଃ ମାନେ କ୍ଷୀର। ନା ତାପରେ କ'ଣ ଗ୍ରହଣ କରିବେ? ନା ହବିହି, ଘିଅ ଗ୍ରହଣ କରିପାରିବେ, ଘୃତ ଗ୍ରହଣ କରିପାରିବେ, ଭାରତୀୟ ବେଦ ଲକ୍ଷଣା ଗୋମାତାର ଗାଈର ଘିଅ। ନା ତାପରେ ନା ବ୍ରାହ୍ମଣାଜ୍ଞା, ଯଦି କୌଣସି ବ୍ରାହ୍ମଣ ଆପଣଙ୍କୁ ଏକାଦଶୀ ବ୍ରତ ନିମନ୍ତେ ନିର୍ଦ୍ଦେଶ କରିଛନ୍ତି, ବ୍ରତ ପାଳନ ନିମନ୍ତେ ଆଜ୍ଞା ପ୍ରଦାନ କରିଛନ୍ତି ଏବଂ ତା ସହିତ କହିଛନ୍ତି ଆପଣ ଏକାଦଶୀରେ ଏଇ ଦ୍ରବ୍ୟ ଗ୍ରହଣ କରିପାରିବେ, ସିଏ ଯଦି ଆପଣଙ୍କୁ ଅନ୍ନ ଗ୍ରହଣ ନିମନ୍ତେ କହିଛନ୍ତି ତା ମଧ୍ୟ ଗ୍ରହଣୀୟ। କାରଣ ଏ ବ୍ରାହ୍ମଣଙ୍କର ଆଜ୍ଞା ଏବଂ ସେ ବ୍ରାହ୍ମଣ ମଧ୍ୟ ସମସ୍ତ ପ୍ରକାରର ବ୍ରାହ୍ମଣ ଲକ୍ଷଣରେ ବିଭୂଷିତ ହେଉଥିବେ। ଇଏ ଗଲା 6। ଏବଂ 7 ହେଉଛନ୍ତି ଗୁରୁର ଆଜ୍ଞା। ଆପଣ ଯେଉଁ ଗୁରୁଜୀଙ୍କର ଶରଣାଗତ, ତାଙ୍କୁ ବୈଷ୍ଣବ ଦୀକ୍ଷା ନେଇଛନ୍ତି, ସେ ଯଦି କହିଛନ୍ତି ଆପଣ ଏ ଜିନିଷ ଗ୍ରହଣ କରିବେ, ସେ ଜିନିଷ ଗ୍ରହଣ କରିବେ, ତା ମଧ୍ୟ ଗ୍ରହଣୀୟ। 7 ଏବଂ ଔଷଧଂ, ଔଷଧ ଗ୍ରହଣ କରିପାରିବେ। ଯଦି ଆପଣ ଏକାଦଶୀ ବ୍ରତ ପାଳନରେ ଏଇ 8 ଗୋଟି ଦ୍ରବ୍ୟ ଗ୍ରହଣ କରିବେ, ତେବେ ଆପଣଙ୍କୁ ଦ୍ରବ୍ୟ ଗ୍ରହଣ କରିବା ପରେ ମଧ୍ୟ, ଭକ୍ଷଣ କରିବା ପରେ ମଧ୍ୟ ଆପଣଙ୍କୁ ଏକାଦଶୀ ପାଳନର କୌଣସି ପ୍ରକାରର ପାପ ଲାଗିବ ନାହିଁ, ଆପଣ ପୁଣ୍ୟବନ୍ତ ହେଇଯିବେ। ଆଉ ଯଦି ଆପଣଙ୍କୁ ବ୍ରାହ୍ମଣ ନିର୍ଦ୍ଦେଶ କରିଛନ୍ତି ଅନ୍ନ ଗ୍ରହଣ ପାଇଁ, ଯଦି ଅନ୍ନ ଗ୍ରହଣ ନ କଲେ ତେବେ ଆପଣଙ୍କୁ ବ୍ରାହ୍ମଣଙ୍କ ଆଜ୍ଞା ପାଳନ ନ କରିବାର ଅପରାଧ ଲାଗିବ ଏବଂ ଆପଣ ଏକାଦଶୀ ପାଳନ କରିକି ମଧ୍ୟ ବ୍ରାହ୍ମଣ ଆଜ୍ଞା ପାଳନ କରିନଥିବାରୁ, ଗୁରୁ ଆଜ୍ଞା ପାଳନ କରିନଥିବାରୁ ପାପଯୁକ୍ତ ହେଇଯିବେ। ଦର୍ଶକ ବନ୍ଧୁ, ଏ ହେଉଛି ଏକାଦଶୀ ପାଳନର ସଂକ୍ଷିପ୍ତ କଥା। ଅନ୍ନ ଗ୍ରହଣ କରିପାରିବେ ନାହିଁ ଏବଂ ଏ 8 ଗୋଟି ଦ୍ରବ୍ୟ ଗ୍ରହଣ କରିବେ ଏବଂ ତା ସହିତ ରାତିରେ ଉଜାଗର ରହିବେ, ରାତି ଶୋଇବାର ନାହିଁ, ରାତିରେ ଶୋଇବା କଥା ନୁହେଁ ଏବଂ ସାରାଦିନ ଦିବାୟାଂ ହରି କୀର୍ତ୍ତନଂ, ଭଗବାନଙ୍କର ନାମ କୀର୍ତ୍ତନ କରିବେ। ଏ 3 ଗୋଟି ବିଧି ମାଧ୍ୟମରେ ଆପଣ ଏକାଦଶୀ ପାଳନ କରନ୍ତୁ। ଆପଣମାନଙ୍କୁ ପଞ୍ଚକର ଆରମ୍ଭ ଦିନର ବଡ଼ ଏକାଦଶୀର ଅନେକ ଅନେକ ଶୁଭେଚ୍ଛା। ଆପଣ ଆନନ୍ଦ ସହକାରେ ମହାପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ, କେବଳ ତାଙ୍କୁ ହିଁ ସୁମରଣା କରନ୍ତୁ। ତମଠୁ ଆରମ୍ଭ ତମଠି ଶେଷ, ତମେ ମୋର ଭୋକ ତମେ ହିଁ ଶୋଷ, ତମଠାରୁ ଦିନ ତମଠି ରାତି, ତମେ ଏକା ଗତି ତମେ ମୁକତି ଯେ ତମ ବିନା କିଏ ମୋର, ତମ ନାମ ଗାଇ ତମ ରଜେ ହେବି, ତମେ ମୋର ମୁଁ ତମର ମହାପ୍ରଭୁ ତମ ବିନା କିଏ ମୋର। ଆପଣ କେବଳ ମହାପ୍ରଭୁ ଭଲ ପାଉଥାନ୍ତୁ, ଏକାଦଶୀ ପାଳନ କରନ୍ତୁ ଆଉ ପଞ୍ଚକକୁ ଅତ୍ୟନ୍ତ ନିଷ୍ଠାର ସହିତ ପରିପାଳନ କରନ୍ତୁ। ଦେଖା ହେବ ପୁଣ୍ୟ ପଞ୍ଚକର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।